ଗୁରୁ ଆତ୍ମଶକ୍ତି ସଞ୍ଚାର ଓ ଜାଗ୍ରତ କରାନ୍ତି।ବିଦ୍ୟାଳୟରେ ଗୁରୁଦିବସ ପାଳନ। ହରିଶ୍ୱର ଦେବ ଭୋକେସନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପଣସପଦାଠାରେ ଗୁରୁଦିବସ ପାଳନ ଅବସରରେ ଏକ ବର୍ତ୍ତମାନ ସମୟରେ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସକୁ ସମଗ୍ର ଦେଶ ଗୁରୁଦିବସ ଭାବରେ ପାଳନ କରୁଛି। ମହାନ ଦାର୍ଶନିକ ଶିକ୍ଷକ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଚନ୍ଦନ ଦେଇ ପୂଜନ କରିଥିଲେ। ଭାରତବର୍ଷରେ ଗୁରୁମାନଙ୍କର ମର୍ଯ୍ୟାଦାକୁ ଭଗବାନଙ୍କ ସହିତ ତୁଳନା କରାଯାଇଛି। ସେଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଦିବସରେ ବିଦ୍ୟାଳୟରେ ଗୁରୁପୂଜନ ଅନୁଷ୍ଠିତ ହୋଇଥିଲା। ଶିକ୍ଷକଙ୍କ ମଥାରେ ଚନ୍ଦନ ସିନ୍ଦୁର ଲଗାଇ, ଦୁବ ବରକୋଳି ପତ୍ର, ଫୁଲ, ଅରୁଆ ଚାଉଳ ପକାଇ ବନ୍ଦାପନା କରିବା ସହ ପ୍ରଣାମ କରିଥିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନାଚକ୍ରରେ ସଫଳ ଛାତ୍ରଛାତ୍ରୀଙ୍କ ଜୀବନରେ ଗୁରୁଙ୍କର ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶରୀର ମଧ୍ୟରେ ଆତ୍ମଶକ୍ତି ଯିଏ ସଞ୍ଚାର ଓ ଜାଗ୍ରତ କରନ୍ତି, ସିଏ ଗୁରୁ। ଯାହାଠାରେ ଶକ୍ତି ସଞ୍ଚାର ହୁଏ, ସେ ଶିଷ୍ୟ। ଗୁରୁ କୃପା ହେଲେ ଦେହି ଅତି ସହଜରେ ସ୍ୱରୂପ ଜ୍ଞାନ ଚିତ୍ତ ଆନନ୍ଦ ଭାବରେ ପ୍ରତିଷ୍ଠିତ ହୋଇଥାନ୍ତି। ଆମ ପୁରାଣରୁ ଜଣାଯାଏ, ଯୁଗ ଯୁଗରୁ ଗୁରୁ ପରମ୍ପରା ଅଛି। ପୁରାଣ ଯୁଗରେ ଶିଷ୍ୟମାନେ ଗୁରୁକୁଳ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ପୂର୍ବ କାଳରେ ଗୁରୁ ଆଶ୍ରମରେ ରହି ଶିଷ୍ୟମାନେ ଶିକ୍ଷାଲାଭ କରୁଥିଲେ। ଆଶ୍ରମରେ ରହି ବେଦ, ଉପନିଷଦ ଆଦି ଶିକ୍ଷାଲାଭ କରି ସ୍ୱଗୃହକୁ ଫେରୁଥିଲେ। ଆଶ୍ରମରେ ରହି ଗୁରୁଙ୍କ ସେବା କରୁଥିଲେ। ଜଙ୍ଗଲରୁ କାଠ ଓ ଫଳମୂଳ ସଂଗ୍ରହ କରୁଥିଲେ। ହୋମଯଜ୍ଞ ପାଇଁ ସମିଧ ସଂଗ୍ରହ କରୁଥିଲେ। ଆଶ୍ରମରେ ରହି ଗୋପାଳନ, କୃଷି କାର୍ଯ୍ୟ, ଯୁଦ୍ଧ ଶିକ୍ଷା, ଅସ୍ତ୍ରଚାଳନା, ଧନୁର୍ବିଦ୍ୟା ଆଦି ଶିକ୍ଷା କରୁଥିଲେ। ବିଦ୍ୟା ଶିକ୍ଷା ଲାଭ କରି ଫେରିବା ସମୟରେ ଗୁରୁଙ୍କୁ ଗୁରୁଙ୍କ ଇଚ୍ଛା ମୁତାବକ ଗୁରୁ ଦକ୍ଷିଣା ଦେଉଥିଲେ। ଆଧୁନିକ ଶିକ୍ଷା ପ୍ରଭାବରେ ଏବେ ସେହି ପରମ୍ପରା ବଦଳିଛି, ହେଲେ ଗୁରୁଙ୍କ ପ୍ରଭାବ ଅତୁଟ ରହିଛି। ଗୁରୁ ଯିଏକି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଛାତ୍ରର ଜୀବନକୁ ଆଲୋକିତ କରିଥାନ୍ତି, ଦେଶକୁ ସୁନାଗରିକ ଗଢ଼ି ଦେଇଥାନ୍ତି। ତାଙ୍କର ଭୂମିକା ଦେଶ ପାଇଁ, ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ଛାତ୍ରଛାତ୍ରୀଙ୍କ ଜୀବନରେ ଆଗକୁ ବଢ଼ିବାର ମାର୍ଗଦର୍ଶନ, ପ୍ରେରଣା, ଉତ୍ସାହ ଗୁରୁଙ୍କଠାରୁ ପ୍ରାପ୍ତ ହୋଇଥାଏ। ଗୁରୁଦିବସ ପାଳନର ଯଥେଷ୍ଟ ପ୍ରଭାବଶାଳୀ ଭୂମିକା ତଥା ଆବଶ୍ୟକତା ରହିଛି। ପୁରୀରୁ ସୁମିତ୍ରା ସାହୁଙ୍କ
ମୋର ପ୍ରଣାମ। ଆମେ ହରିଶ୍ୱର ଦେବ ଭୋକେସନାଲ୍ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀ ବୃନ୍ଦ ଅଟୁ। ଆମ ସ୍କୁଲ ଆଜି ହେଉଛି ଗୁରୁ ଦିବସ। ଆମ ବିଦ୍ୟାଳୟରେ ଗୁରୁ ଦିବସ ଖୁବ୍ ଭଲ ଭାବରେ ପାଳନ କରାଗଲା। ଗୁରୁମାନେ ମଧ୍ୟ ଆମକୁ ବହୁତ ସାରା ଆଶୀର୍ବାଦ ଦେଲେ ଏବଂ ଆମ ଗୁରୁ ଦିବସ ବିଷୟରେ କିଛି କହିଲେ। ଆମ ପିଲାମାନେ ମଧ୍ୟ ନିଜ ନିଜ ଗୁରୁମାନଙ୍କ ବିଷୟରେ ନିଜ ନିଜ ଭାବରେ କିଛି ବକ୍ତବ୍ୟ ମଧ୍ୟ ଦେଲେ। ଆମ କଲେଜରେ ସବୁ ପର୍ବପର୍ବାଣି ଖୁବ୍ ଭଲ ଭାବରେ ପାଳନ କରାଯାଏ ଏବଂ ଆମ କଲେଜରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମକୁ ପ୍ରତିଟି କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ଆମେ ପ୍ରଥମେ ଶ୍ରେୟ ଦେବୁ କି ଆମର ପ୍ରିନ୍ସିପାଲ୍ ସାର୍ ଆମକୁ ବହୁତ କାର୍ଯ୍ୟରେ ହେଲ୍ପ କରିଛନ୍ତି ଏବଂ ଆମର MIL sir ଆମକୁ, ପ୍ରତିଟି ଶିକ୍ଷକ ଆମକୁ ପ୍ରତିଟି କାର୍ଯ୍ୟରେ ସାହାଯ୍ୟ କରିଛନ୍ତି ଏବଂ ମୋର ସାଙ୍ଗସାଥିମାନେ, ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଆମକୁ ସବୁ କାର୍ଯ୍ୟରେ ସାହାଯ୍ୟ କରିଛନ୍ତି। ସେମାନଙ୍କର ସାହାଯ୍ୟରେ ଆମେ ସବୁ
କାଶୀନାଥ ନାୟକ, ଅଧ୍ୟାପକ, ପଣସପଦା ହାୟର ସେକେଣ୍ଡାରୀ ସ୍କୁଲ। ପବିତ୍ର ଦେବଭୂମି ଭାରତବର୍ଷରେ ଗୁରୁ ଶିଷ୍ୟର ପରମ୍ପରା କେଉଁ ଆବାହନ କାଳରୁ ଚଳି ଆସିଛି। ଆପଣ ଅନେକ କଥା ଗୁରୁଙ୍କୁ କୁହନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ବ୍ରହ୍ମ। ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହିତ ତୁଳନା କରାଯାଇଛି ଏବଂ କେବଳ ଶିକ୍ଷକ ଶିକ୍ଷା ଗୁରୁ ନୁହନ୍ତି। ପ୍ରଥମେ କୁହନ୍ତି, ପ୍ରଥମେ ହେଉଛି ମା ଆମର ଗୁରୁ, ଦ୍ୱିତୀୟ ଗୁରୁ ବାପା ଏବଂ ତୃତୀୟ ଆଉ ଅନ୍ୟାନ୍ୟ ଶିକ୍ଷକ। ଏବଂ ବାସ୍ତବିକ ଭାବରେ ଭାଗବତରେ ଅବଧୂତ 24 ଗୁରୁଙ୍କ କଥା ବର୍ଣ୍ଣନା କରିଛନ୍ତି ଏବଂ ସମଗ୍ର ପୃଥିବୀକୁ ମଧ୍ୟ ଜଗତକୁ ଗୁରୁ ବୋଲି ମାନି ନେଇଛନ୍ତି ବିଭିନ୍ନ ବିଜ୍ଞମାନେ। ଜଗତ ନିଜକୁ ଶିଷ୍ୟପଣେ ରଖ, ଜଗତକୁ ଗୁରୁପଣେ ଦେଖ। ତେଣୁ ଆଜିର ଯେଉଁ ପବିତ୍ର ଦିବସରେ ଆମର ବିଦ୍ୟାଳୟରେ, ଯେଉଁ ହରିଶ୍ୱର ଦେବ ଭୋକେସନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଇ ଗୁରୁ ଦିବସକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ, ଅତ୍ୟନ୍ତ ଶ୍ରଦ୍ଧା ଭକ୍ତିର ସହିତ ପାଳନ କଲେ। ତେଣୁ ପିଲାମାନଙ୍କୁ ମୁଁ ମୋ ତରଫରୁ ଏବଂ ଆମ ଶିକ୍ଷକମାନଙ୍କ ତରଫରୁ ବହୁତ ମାନେ ଆଶୀର୍ବାଦ ଜଣାଉଛି, ଶ୍ରଦ୍ଧା ଜଣାଉଛି ଏବଂ ତାଙ୍କୁ ଶୁଭକାମନା ଜଣାଇ ଆଶୀର୍ବାଦ କରୁଛି। ପିଲାମାନେ, ଆମେ ଯେ ତୁମେ ଯେପରି ଆମକୁ ଆଜି ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପୂଜନ କଲ, ମୁଁ ସେଇ ଗୁରୁ ହିସାବରେ ତୁମମାନଙ୍କୁ ଆଶୀର୍ବାଦ କରୁଛି ଏବଂ ପରମେଶ୍ୱର ଶ୍ରୀ ଜଗନ୍ନାଥ, ମା ସରସ୍ୱତୀ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କ ନିକଟରେ ନିବେଦନ ରଖୁଛି। ଆମ ବିଦ୍ୟାଳୟର ଏଇ ଯେଉଁ ଛାତ୍ରଛାତ୍ରୀମାନେ ଆଜି ଗୁରୁଙ୍କ ପୂଜା ସହିତ ଦେବତାଙ୍କ ପୂଜନ କଲେ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀରେ ଗୋଟିଏ ଆଲୋଚନା ଚକ୍ର ମଧ୍ୟ ଆମେ ଆୟୋଜନ କରିଥିଲେ, କରାଯାଇଥିଲା ଏବଂ ସେ ଆଲୋଚନା ଚକ୍ରରେ ଆଜିର ଯେଉଁ ବର୍ତ୍ତମାନ ସମାଜରେ, ବର୍ତ୍ତମାନ ଆଧୁନିକ ସମାଜରେ ଗୁରୁମାନଙ୍କର ଯେଉଁ ଗୁରୁ ଶିଷ୍ୟର ପରମ୍ପରାର କେତେ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଲୋଚନା କରାଗଲା। ପିଲାମାନେ ମଧ୍ୟ ସୁନ୍ଦର ବକ୍ତବ୍ୟ ରଖିଲେ। ତେଣୁ ମୁଁ ଆଉ ଥରେ ସମସ୍ତ ପିଲାମାନଙ୍କୁ, ଯେଉଁ ପିଲାମାନେ ଆଜି ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସଞ୍ଚାଳିତ କଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଆଶୀର୍ବାଦ ରଖୁଛି। ଏ ପିଲାମାନଙ୍କର ସମସ୍ତଙ୍କର ଭବିଷ୍ୟତ ସୁଫଳମୟ ହେଉ, ଯେପରି ଏ ଗୁରୁମାନଙ୍କ ଆଶୀର୍ବାଦରେ ତାଙ୍କ ଜୀବନରୁ ଅଜ୍ଞାନ ରୂପକ ଅନ୍ଧକାର କଟିଯାଇ ସେମାନଙ୍କ ଜୀବନ ସୁଖମୟ ହେଉ, ଆଲୋକିତ ହେଉ। ସେମାନେ ଉଚ୍ଚକୁ ଆହୁରି ଉଚ୍ଚତର ଶିକ୍ଷା ଲାଭ କରି ଦେଶର ସେବାରେ ଲାଗିପଡ଼ନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।